ତୋରି ପାଇଁ ତୋ ପାଇଁରେ ଆପଣମାନେ ଦେଖିବେ, ଚିକି ଏବେ ସମସ୍ତଙ୍କଠୁ ଆଶୀର୍ବାଦ ନେଉଛନ୍ତି। ଆଉ କାମିନୀଙ୍କ ପାଖରୁ ଆଶୀର୍ବାଦ ନେଲା ବେଳେ କାମିନୀ ଚିକିଙ୍କ ହାତକୁ ଧରି ନିଅନ୍ତି ଆଉ ଚିକି ତାଙ୍କ ପଟେ ଲେଉଟି ଦେଖନ୍ତି କି ତାଙ୍କ ଜେଜେମା ବହୁତ ଜୋରରେ କାନ୍ଦୁଛନ୍ତି। ଆଉ ସେ କହନ୍ତି, ତୁ ଏତେ ବଡ଼ କାମ କରିଛୁ, ଆଶୀର୍ବାଦ ତ ମୋତେ ଦେବାକୁ ପଡ଼ିବ। ଆଉ ସେ ତାଙ୍କ ହାତ ନେଇ ତାଙ୍କ ମୁଣ୍ଡ ଉପରେ ଦେଇ ଆଶୀର୍ବାଦ ଦିଅନ୍ତି ଆଉ କହନ୍ତି, ମୋ ଆୟୁଷ ତୋତେ ଲାଗିଯାଉ ରେ ମା ବୋଲି କହନ୍ତି। ଆଉ ରାମଙ୍କ ମା ରାମଙ୍କ ପାଖକୁ ଯାଇ କହନ୍ତି, ରାମ, ତୁ ଯେତେବେଳେ ରେସ୍ରେ ଫାଷ୍ଟ ହେଉଥିଲୁ ସେତେବେଳେ ତୋତେ ଗୋଲ୍ଡ ମେଡ଼ାଲ ମିଳୁଥିଲା ନା? ଆଉ କ୍ଲାସ୍ରେ ଯେତେବେଳେ ଫାଷ୍ଟ ହେଉଥିଲୁ ସମସ୍ତେ ତୋତେ କଂଗ୍ରାଚୁଲେସନ୍ କହି କ୍ଲାପିଂ କରୁଥିଲେ। ଆଉ ଆଜି ଏତେ ବଡ଼ ଦୁର୍ଘଟଣା ଘଟିଯାଇଛି ଯାହା ତୋ ପାଇଁ, ତୁ ତାହା ସାମ୍ନା କରିବୁ ନା? ମୁଁ ଜାଣିନି ବାବା, ତୁ କେତେ ଜଣଙ୍କୁ ନ୍ୟାୟ ଦେଇଛୁ, ଆଉ ତୁ ଚିକି ସହିତ ଅନ୍ୟାୟ କରିପାରିବୁ କି ରାମ, କହ? ଆଉ ଏପଟେ କାମିନୀ କହନ୍ତି କି, ସୁଗନ୍ଧା, ତୁ ଏ କ'ଣ କରୁଛୁ? ଆଉ ରାମଙ୍କ ମା କହନ୍ତି କି, ମୁଁ ସେଇଆ କହୁଛି ଯାହା ଏ ସହରର ଗୋଟେ ବଡ଼ ଲୟର୍ କରିବା ଦରକାର। ଆଉ ଚିକି କହନ୍ତି କି, ଇନ୍ସପେକ୍ଟର, ଏ ଭୁଲ ମୁଁ କରିଛି। ଆଉ ରାମ କହନ୍ତି କି, ନା, ସେ ବ୍ୟାଡ଼ ଅଙ୍କଲଙ୍କ ହାତରୁ ମୁଁ ଗନ୍ ଛଡ଼ ଭୁଲରେ ତାଙ୍କ ଦେହରେ ମୋ ଦ୍ୱାରା ଏତେ ବଡ଼ ଭୁଲ ହେଇଯାଇଛି ସାର୍, ଏ ଭୁଲ ମୁଁ କରିଛି।